ତ ଆମେ ମାନେ ଆମର ମାଟି କେମିତି ଇଏ ହେଉଛି? ହାଁ, ଜୈବିକ ସାର ଯୋଗୁଁ ନା କ'ଣ ପାଇଁ? ହାଁ, ରାସାୟନିକ ସାର ଆମେ କ'ଣ ପାଇଁ ଦେଉଛୁ? ହାଁ, ଫସଲ ଅଧିକା ହେଉଛି, ସେଥିପାଇଁ ଆମେ ରାସାୟନିକ ସାର ଦେଉଛୁ ନା। ଜୈବିକ ସାର ଦେଲେ କାହିଁକି ଆମର ଅଧିକା ଇଏ? ଆଗରୁ ତ ଆମେ ଆଗରୁ ପୂର୍ବ ପୁରୁଷ ଲୋକ ଥିଲେ, ସେତେବେଳେ ଆମ ଜୈବିକ ସାର ଦେଉଥିଲେ, ସେତେବେଳେ ତ ଫସଲ ହେଉଥିଲା ନା। ତ ଏବେ ଆମେ ରାସାୟନିକ ସାର ଦେବା ଦ୍ୱାରା କ'ଣ ହେଉଛି? ଆମର କ୍ଷତି କ'ଣ ହେଉଛି? ମାଟି କ'ଣ କ୍ଷତି ହେଉଛି? ଆଗରୁ ଲୋକମାନେ ଜୈବିକ ସାର ଖାଇକି ବଞ୍ଚୁଥିଲେ ସାଇଜରେ, ହାଁ, 180 ବର୍ଷ କି କ'ଣ ବଞ୍ଚୁଥିଲେ ନା ମରୁଥିଲେ? ବଞ୍ଚୁଥିଲେ। ହଁ, ଏବେ କ'ଣ ହେଲା? କ'ଣ ପାଇଁ ଲୋକମାନେ ମରୁଛନ୍ତି? 40 ବର୍ଷ ନ ହେଇ କ'ଣ ପାଇଁ ମରୁଛନ୍ତି ଲୋକମାନେ? ହଁ, 35 ବର୍ଷରେ। ସେ ଜିନିଷ ଜାଣିବାକୁ ପଡ଼ିବ କି ନାହିଁ? ଆମର ପଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ ଯେମିତି ଆମେ ଚାହିଁବା, ଆମେ ଯେମିତି ରାସାୟନିକ ସାର ମାନେ ୟୁଜ୍ ନ କରିକି ଆମେ ଯେମିତି ଜୈବିକ ସାର ଇଏ ୟୁଜ୍ କରିବା, ଆମେ ଇଏ ଆମର ଖତ ଫତ ଦେଇକି ଆମେ ଆମ ବିଲକୁ ଆମେ ସାହାଯ୍ୟ କରିବା। ଆଗରୁ କ'ଣ ଆମର ମାଟି କ'ଣ କେମିତି ହେଉଥିଲା? ମାଟି କ'ଣ ଉର୍ବର ହେଇକି ଥିଲା ଆମର। ଏବେ କ'ଣ ହେଉଛି? ହଳ କରି ପୁରା ଫାଟି ଯାଉଛି। ପାଣି ବର୍ଷା ପଡ଼ିଲେ ବି ପାଣି ରହୁନି ବିଲରେ। ରହୁଛି କି ନାହିଁ? ରହୁନି ନା ରହୁଛି? ରହୁନି ନା। ତ ସେ ଜିନିଷକୁ ଆମେ ଭାବିବାକୁ ପଡ଼ିବ କି ନାହିଁ? ସେ ଜିନିଷକୁ ଆମେ ଭାବିବାକୁ ପଡ଼ିବ ଯେ ଆମେ ରାସାୟନିକ ସାର ୟୁଜ୍ କରିବା ନା ଜୈବିକ ସାର ୟୁଜ୍ କରିବା? ତମେ ଫାଷ୍ଟ କୁହ। ଆଜି ଯେଉଁ ସାର୍ ମାନେ ବସିଛନ୍ତି, କ'ଣ ବସିଛନ୍ତି? ହଁ, ଜୈବିକ ସାର ପାଇଁ। ତାପରେ ମାଣ୍ଡିଆ ୟୁଜ୍ କରିବା ଦ୍ୱାରା କ'ଣ ହେଉଥିଲା? ଆଗରୁ ଆମ ଲୋକମାନେ ମାଣ୍ଡିଆ ଖାଉଥିଲେ, ମାଣ୍ଡିଆ ଖାଇକି ବଞ୍ଚୁଥିଲେ। ହଁ, ମାଣ୍ଡିଆଟାକୁ ଖାଉଥିଲେ, ତାପରେ ମକା ଖାଉଥିଲେ, ସବୁ ଖାଉଥିଲେ। ଠିକ୍ ହେଉଥିଲା କି ନାହିଁ? ଏବେ କ'ଣ ଖାଉଛନ୍ତି? ତେଲ ଜିନିଷ। ହଁ, ବରା ପକୁଡ଼ି ଖାଉଛନ୍ତି, ତେଲ ଜିନିଷ ସବୁ ଖାଉଛନ୍ତି। ତେଲ ଜିନିଷ ଖାଇବା ଦ୍ୱାରା କ'ଣ ହେଉଛି? ଡାଇବେଟିସ୍ ହେଉଛି। ତାପରେ ଆମର ସେ ଅନ୍ୟାନ୍ୟ ପ୍ରକାର ସବୁ ରୋଗ ବାହାରୁଛି କି ନାହିଁ? ହଁ, ସେ ଜିନିଷ ଆମେ ଭାବିନୁ। ସେଥିପାଇଁ ସେ ଜିନିଷ ଆମେ ଭାବିବା ଦରକାର। ଯେଉଁ ମାଣ୍ଡିଆ ଏବେ ମିଲେଟ୍ ମିଶନ କହିକି ଦିଆହେଇଛି ମା ମାନଙ୍କୁ, ସବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଲେଟ୍ ମିଶନ ଖୋଲା ହେଇଛି ହେଲା। ସେ ଜିନିଷ ଆମେ ଯେଉଁ ମାଣ୍ଡିଆରେ ଯେଉଁ ଏବେ ବାହାରେ ଆମେ ସିନା ଏଠି ଖାଉନୁ, ବାହାରେ ଦେଶରେ ଦେଖିବ ଯିବ, ଖାଲି ଦେଖିବ ଖାଲି ମାଣ୍ଡିଆ ମିଶନ, ମାନେ ମାଣ୍ଡିଆର ସବୁ ଖାଲି ତିଆରି ହୁଏ, ପକୁଡ଼ି, ଲଡ଼ୁ ସବୁ କିଛି ହେଲା, ପିଠା ଫିଠା ସବୁ ତିଆରି ହେଉଛି। ହଁ, ସେଟା କିଏ କରୁଛି? କେଉଁ ଦେଶରୁ ଉତ୍ପାଦନ ହେଉଛି କୁହ ଫାଷ୍ଟ? ହଁ, କନ୍ଧମାଳ। ଆମ କନ୍ଧମାଳରେ ଉତ୍ପନ୍ନ ହେଉଛି, ଆମ ଭାରତରେ ଉତ୍ପନ୍ନ ହେଉଛି। ସେ ଜିନିଷ ମାନିବାକୁ ପଡ଼ିବ, ଜାଣିଲ କି ନାହିଁ? ହଉ, ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।